ଶାଶୁ ଘରୁ ନ୍ୟାୟ ପାଇବା ପାଇଁ ବର୍ତ୍ତମାନ ଲକ୍ଷ୍ମୀପ୍ରିୟାଙ୍କ ଧାରଣା ପୁରା 3 ଦିନରେ ପହଞ୍ଚିଛି। ଆମେ ଏବେ ସେଇଠି ରହିଛୁ। ସେ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି କିଭଳି ଭାବରେ ଲକ୍ଷ୍ମୀପ୍ରିୟା ତାଙ୍କ ଘର, ଶ୍ୱଶୁର ଘର ଦୁଆର ମୁହଁରେ ବସି ରହିଛନ୍ତି ଏବଂ ସେଇଠି ହାଣ୍ଡି ଚୁଲି ମଧ୍ୟ ରହିଛି। ଆଜି ସେ ରୋଷେଇ କରୁଛନ୍ତି। ତ ପୁରା ରୋଷେଇ ମୁଁ ଦେଖେଇବି କ'ଣ କ'ଣ ହେଇଛି ସିଧାସଳଖ ଭାବରେ ଦେଖନ୍ତୁ। କ୍ୟାମେରା ପର୍ସନ୍ କହିବି ଦେଖେଇବେ। ତ ଭାତ ଆଜି ମଧ୍ୟ ସେ ପ୍ରସ୍ତୁତ କରିଛନ୍ତି ଏବଂ ଏପଟେ ଦେଖନ୍ତୁ ଡାଲମା ମଧ୍ୟ ପ୍ରସ୍ତୁତ ହେଇଛି ଏବଂ ଲକ୍ଷ୍ମୀପ୍ରିୟା ନିଜେ ଗ୍ୟାସ୍ ଲଗେଇକରି ବସିକରି ଏଠାରେ ରୋଷେଇ କରୁଛନ୍ତି। ତ ବିଶେଷ କରି ଯଦି ଦେଖିବା ତାହେଲେ ଝଡ଼, ଶୀତ, ବର୍ଷା, ଖରା, କାକର ଆକୁ ଖାତିର ନକରି, ମଶା ଡାଉଁଶକୁ ଖାତିର ନକରି ବର୍ତ୍ତମାନ ଲକ୍ଷ୍ମୀପ୍ରିୟା ପୁରା 3 ଦିନ ହେଲା, ଅର୍ଥ ଶନିବାର ରାତିରୁ ଏଇ ଜାଗାରେ ହିଁ, ଏହିଠାରେ ହିଁ ବସି ରହିଛନ୍ତି। ତ ଗତକାଲି ରାତିରେ କ'ଣ ଖାଇଥିଲେ ଆଉ କେମିତି ଥିଲେ? ଆଜି ତ ରୋଷେଇ କରୁଛନ୍ତି, ତ ଗତକାଲି ରାତିରେ କ'ଣ ଖାଇଥିଲେ, କେମିତି କ'ଣ ରହିଥିଲେ?
କାଲି ପାର୍ସଲ ହିଁ ମଗେଇଥିଲି। ଏଇ ଅନ୍ଧାର ଏଇଠି ମୋବାଇଲ ଲାଇଟ୍ ଲଗେଇକି ଖାଇଥିଲି। ତାପରେ ଏପର୍ଯ୍ୟନ୍ତ ମୁଁ ଖାଇନଥିଲି। ଏବେ ବି ରୋଷେଇ କରୁଛି ଭାତ ଆଉ ଡାଲମା।
ତ ଆଜି ଯେଉଁ ବର୍ତ୍ତମାନ ରୋଷେଇ କରୁଛନ୍ତି, କ'ଣ ରୋଷେଇ କରୁଛନ୍ତି, କ'ଣ ମାନେ କେମିତି, କିଏ ସବୁ ଆଣିକିରି ଦେଲା ନା ଆପଣ ସବୁ ନେଇକି ଆସିଥିଲେ ନା କ'ଣ କହୁଛନ୍ତି?
ମୋର ମୋ ଭଉଣୀ ଘର ହିଁ ପଠେଇଦେଲେ ଚାଉଳ ଆଉ ଡାଲି, ଗ୍ୟାସ୍ ଫ୍ୟାସ୍, ଡେକ୍ଚି, କରେଇ ସବୁ ପଠେଇଥିଲେ।
ଏଇ ଯେଉଁ ରୋଷେଇ କରିକିରି ଆପଣ ଖାଇବା ଆରମ୍ଭ କରିଛନ୍ତି ଏବଂ କେତେ ଦିନ ଧରିକରି ଏମିତି ରୋଷେଇ କରି ଖାଇବେ ଏବଂ କେତେ ଦିନ ଏଠି ଏମିତି ବସି ରହିବେ ବୋଲିକା ନିଷ୍ପତ୍ତି କରିଛନ୍ତି?
ମୋ ହକ୍ ପାଇବା ପାଇଁ, ମୋ ଅଧିକାର ପାଇବା ପାଇଁ, ମୋ ସ୍ୱାମୀ ଆଉ ମୋ ଶ୍ୱଶୁର ଘରେ ରହିବାକୁ ଚାହୁଁଛି।
3 ଦିନ ହେଲାଣି ଆପଣ ଏଇଠାରେ ଏମିତି ବସିକରି ରହିଛନ୍ତି। ତ ଯଦି ଦେଖିବା ତାହେଲେ ଆପଣଙ୍କ ସହିତ ପୋଲିସ ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ହେଉ ବା କେହି ସାମାଜିକ କର୍ମୀ ହୁଅନ୍ତୁ, କେହି ଆସିକରି କାହିଁକି ବସିଛନ୍ତି, କାହିଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି, କେହି ଆଲୋଚନା କିଛି କରିଛନ୍ତି କି?
ପୋଲିସ ଏପର୍ଯ୍ୟନ୍ତ ହେଲାଣି ପଚାରିବାର ନାହିଁ ପୋଲିସ ପ୍ରଶାସନ। ଆଉ ସମାଜ କଥା ଯେଉଁ ସାମ୍ବାଦିକ ଭାଇମାନେ ବହୁତ ସାହାଯ୍ୟ କରିଛନ୍ତି, ପଚାରିଛନ୍ତି ଖାଇଛ କି ପିଇଛ, କେମିତି ରହିଛ ପଚାରିଛନ୍ତି।
କି ସାମାଜିକ କର୍ମୀ ଯେଉଁ ସ୍ୱେଚ୍ଛାସେବୀ ମାନେ କିଏ ଆସିଥିଲେ?
ନା, ସେମାନେ ଆସିନାହାନ୍ତି। ଏବେ ବି କଥାବାର୍ତ୍ତା ବି ସାଙ୍ଗରେ ହେଇନାହାନ୍ତି।
ହଁ, ନିଶ୍ଚିତ ଭାବରେ ଆପଣ ଯାହା ଲକ୍ଷ୍ମୀପ୍ରିୟାଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ ଲକ୍ଷ୍ମୀପ୍ରିୟା ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣିଥିଲେ ସେ ତାକୁ ଖଣ୍ଡନ କରୁଛନ୍ତି ଏବଂ କହୁଛନ୍ତି ସ୍ୱାମୀଙ୍କ ସହିତ ତାଙ୍କର ଭଲ ସମ୍ପର୍କ ଥିଲା, କିନ୍ତୁ ଏମାନେ ଚକ୍ରାନ୍ତ କରିକି ତାଙ୍କୁ ଏଭଳି ଭାବରେ ହଇରାଣ କରୁଛନ୍ତି। ତ ଅନ୍ୟପଟେ ଯଦି ଆମେ ଆଉ ଟିକେ କହିବା, ଯେଉଁ ଆପଣ ଯେଉଁ ବସି ରହିଛନ୍ତି, ତ ଏଠି ବସି ରହିବା ଫଳରେ ଆପଣଙ୍କୁ କିଏ କିଛି ହଇରାଣ ହରକତ କରୁଛି କି?
ବସି ରହିଲା ପରେ ରାତିରେ ମୁଁ ଅନିଦ୍ରା ରହୁଛି, ଆଖି ବି ମୋର ବହୁତ ମାନେ ଦରଜ ହେଲାଣି, ଆଉ ଶୀତ ବି ରହୁଛି, ମଶା ବି କାମୁଡ଼ୁଛନ୍ତି। ମଶା ଧୂପ ଲଗାଇଲା ପରେ ବି ମଶା ଇଏ କରୁନାହାନ୍ତି। ହେଲେ ମୋର ତ ଅଧିକାର ଅଛି ନା, ଏ ଦେଖିକି ତ ବାହା କରିଥିଲେ। ମୁଁ ଯଦି ଅଲକ୍ଷଣୀ ବୋଲି ଟେଷ୍ଟ କଲେନି, ପୁଅ କ'ଣ ଟେଷ୍ଟ କଲା? ବାପା ଟେଷ୍ଟ କରିକି ବାହାରିଲା। ମାସେ କି 15 ଦିନ ରଖିଥାନ୍ତା, ବୋଉ ଯଦି ଲକ୍ଷ୍ମୀ ଆଣିଥାନ୍ତା ବା ବାହାର କରିଥାନ୍ତା ପୁଅ ସାଙ୍ଗରେ। ତାହେଲେ ମୁଁ ବାହା କରିସାରିଲା ପରେ ମୋର ସବୁକିଛି ଲୋଟି ନେଲା ପରେ ମୁଁ ହେଇଗଲି ଅଲକ୍ଷଣୀ। ମୁଁ କ'ଣ ପାଦ ତଳ ଜୋତା? ଝିଅମାନେ କ'ଣ ପାଦ ତଳ ଜୋତା, ଆଜି ପିନ୍ଧିକି କାଲି ଫୋପାଡ଼ି ଦେବେ? ମୋର ବି ସମ୍ମାନ ଅଛି, ମୋ ବାପା ମାଆଙ୍କର ସମ୍ମାନ ଅଛି, ମୋ ଭାଇର ବି ଅଛି।